ସଣ୍ଡେଟା ଆଜ୍ଞା ଭାବେ ମୋ ପାଇଁ ସବୁଠୁ ବଡ଼ ହାର୍ଡେଷ୍ଟ ଦିନ ହେଉଛି ସଣ୍ଡେ। ମାନେ ମୁଁ ଜାଣିଛି ମୁଁ ଭୁଲ କାମ କରୁଛି, ସଣ୍ଡେରେ କରିବା କଥା ନୁହଁ, ତଥାପି ମୁଁ ଜାଣିଶୁଣି ସେଇ ଦିନଟା କରେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନିଜର ଯତ୍ନ ନେଉଥାନ୍ତୁ। ତ ଆଜି ହେଉଛି ଡେ ନମ୍ବର 7। ଡେ 6 ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଡେ 6ରେ ମୁଁ ଆପଣମାନଙ୍କୁ କିଛି ଫେସ୍ ୟୋଗା ବତେଇଛି, ଯୋଉଟାକି ଆପଣ କରନ୍ତୁ ଆଉ ଆପଣଙ୍କୁ ନିହାତି, ଆପଣ ତ ଏବେ ମୋ ସାଙ୍ଗରେ ମିଶିକି ଡାଏଟ୍ କରୁଛନ୍ତି କି ନାହିଁ ୱେଟ୍ ଲସ୍ ପାଇଁ? ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣ ମୋ ସାଙ୍ଗରେ ଚେଷ୍ଟା କରୁଛନ୍ତି କି ନାହିଁ ୱେଟ୍ ଲସ୍ ପାଇଁ। ତ ଡାଏଟ୍ ସାଙ୍ଗରେ ସେଇ ୱାର୍କଆଉଟ୍ ଫେସ୍ର ଆପଣ ଇନକ୍ଲୁଡ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କର ଡବଲ ଚିନ୍ ଆଉ ଜ ଲାଇନ୍ ଏକଦମ ସାର୍ପ ହେଇଯିବ ଆଉ ସେଲ୍ଫି ଏକଦମ ମସ୍ତ ମସ୍ତ ଆସିବ। ତ ଆଜି ସଣ୍ଡେ ସକାଳ, ଆଜି ମୁଁ 7ଟାରୁ ଉଠିକି ହଜବେଣ୍ଡ ଆଉ ମୁଁ ଚା ପିଇବାକୁ ପଳେଇଥିଲୁ ବାହାରୁ। ଜେନେରାଲି ସଣ୍ଡେଟା ମାନେ ମୋର ସବୁଠୁ ଲେଜି ଡେ, କାହିଁକିନା ହଜବେଣ୍ଡ ଘରେ ଥାଆନ୍ତି, ଛୁଆମାନେ ଥାଆନ୍ତି, କିଛି କରିବାକୁ ଇଚ୍ଛା ହୁଏନି। ଆଉ ସେଇ ଦିନଟା ମୋତେ ଲାଗେ କି ମୁଁ ଆଜି ପୁରା ଫ୍ରି, ମୋର ରୋଷେଇ ଉପରେ ଏତେ ମାନେ ବାଧ୍ୟ ନଥାଏ କି 10ଟା ଭିତରେ ମୋତେ ରୋଷେଇ ସାରିବାର ଅଛି, 11ଟା ବେଳକୁ ମୋ ପୁଅକୁ ନେଇକି ଲଞ୍ଚ ବ୍ୟାଗ୍ ଦେବାର ଅଛି, ତ ସେସବୁର ଟେନସନ୍ ନଥାଏ। ମୁଁ ଆରାମସେ ଧୀରେ ସୁସ୍ଥେ ସବୁ ଜିନିଷ ମୁଁ କରେ। ଯେମିତି ଆପଣ ଦେଖିଲେ କି ମୁଁ ଆଜି ମର୍ଣ୍ଣିଂ ଡ୍ରିଙ୍କ ପିଇଛି, ଖାଲି ଗରମ ପାଣି ପିଇଛି, ଆଉ ବ୍ରେକଫାଷ୍ଟରେ ବି ଦୋସା ଖାଇଛି, ବାହାରୁ ହିଁ ଅଣା ହେଇଥିଲା ଦୋସା। ଆଉ ମର୍ଣ୍ଣିଂ ଡ୍ରିଙ୍କ ଯେଉଁ ମୁଁ ପିଇଛି ସେଇଟା ଚା ପିଇ ସାରିଲା ପରେ ହିଁ ଆଜ୍ଞା ପିଇଛି। ଚା ଆଉ ବିସ୍କିଟ୍ ବାହାରକୁ ଯାଇକି ଖାଇଥିଲି, ତ ସେଇଟା ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ମୁଁ ମୋବାଇଲ ନେଇନଥିଲି ଆକ୍ଚୁଆଲି। ଏତେ ସକାଳୁ ସକାଳୁ ଉଠିକି ଆଉ ମୋବାଇଲ ନେଇକି ଯିବାକୁ ମୋତେ ଇଚ୍ଛା ହେଲାନି କି ମୋ ମାଇଣ୍ଡରେ ବି ଆସିଲାନି କି ମୋବାଇଲ ନେଇକି ଯିବାର ଅଛି। ତ ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ସେଇଟା ଆଗକୁ ଆଗ ତ ଆପଣ ଦେଖିବେ ଆଜି ମୋର ସଣ୍ଡେ କେମିତି ଗଲା। ଆପଣମାନ ସଣ୍ଡେରେ କେମିତି ନିଜ ଡାଏଟକୁ ବାଲାନ୍ସ କରନ୍ତି, ସଣ୍ଡେରେ କ'ଣ ସ୍ପେଶାଲ ହୁଏ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ତ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା।
Thank you. Chicken biryani now.
ସଣ୍ଡେଟା ଆଜ୍ଞା ଭାବେ ମୋ ପାଇଁ ସବୁଠୁ ବଡ଼ ହାର୍ଡେଷ୍ଟ ଦିନ ହେଉଛି ସଣ୍ଡେ। ମାନେ ମୁଁ ଜାଣିଛି ମୁଁ ଭୁଲ କାମ କରୁଛି, ସଣ୍ଡେରେ କରିବା କଥା ନୁହଁ, ତଥାପି ମୁଁ ଜାଣିଶୁଣି ସେଇ ଦିନଟା କରେ। ସପ୍ତାହକ 7 ଦିନ ମୋର ଯାହା ଯାଏ ନ ଯାଏ, କିନ୍ତୁ ସବୁଠୁ କଷ୍ଟର ଆଉ ସବୁଠୁ ହାର୍ଡେଷ୍ଟ ଡେ ହେଉଛି ମୋର ସଣ୍ଡେ। ମୁଁ କ'ଣ ପାଇଁ ଏମିତି କହୁଛି ଆପଣ ଟିକେ ଚିନ୍ତା କରନ୍ତୁ ତ କ'ଣ ହେଇଥିବ, କାହିଁକି ମୁଁ ଏମିତି କହୁଛି। ମୁଁ ଟିକେ ଟାଇମ୍ ପରେ ଆପଣଙ୍କୁ ତାର ଉତ୍ତର ଦେବି କି ସଣ୍ଡେଟା କ'ଣ ପାଇଁ ମୋ ପାଇଁ ସବୁଠୁ ବଡ଼ ହାର୍ଡେଷ୍ଟ ଡେ। ଏଠି ଆମର ଚିକେନ ବିରିୟାନୀ ଆସିଯାଇଛି, ତା ସହିତ ମୁଁ ଏଠି ଆଉ ଗୋଟେ ପନିର ବଟର ମସଲା ଅର୍ଡ଼ର କରିଥିଲି। ମୁଁ ଖୋଲିକି ଦେଖାଉଛି, ବହୁତ ହି ଟେଷ୍ଟି ବନେ, ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ କେତେ ତେଲ ୟା ଉପରେ। ମୁଁ ଏଇ ତେଲକୁ ଆଗ ନିଗାଡ଼ିକି ବାହାର କରିବି, ତାପରେ ଯାଇ ଯଦି ଖାଇବି ଖାଇବି। ତ ୟାକୁ ମୁଁ ହଟ୍ କେସ୍କୁ ଫାଷ୍ଟ ଢାଳି ଦଉଛି, ତାପରେ ଆପଣଙ୍କୁ ଦେଖାଉଛି। କି ସୁନ୍ଦର ବାସ୍ନା! ଆନ୍ଧ୍ରାର ବିରିୟାନୀ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ତାର ଲୁକ୍ ବି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମୁଁ ଘରେ ଯେତେ ଚେଷ୍ଟା କଲେ ବି ଏମିତି ବନେନି। ମୁଁ ଛୁଆଙ୍କୁ ଦେଇ ଦଉଛି, ମୋର ଏବେ ଖାଇବାର ନାହିଁ। ମୋର ଟିକେ ହଜବେଣ୍ଡ ଅଫିସ ଯାଇଛନ୍ତି, ସେ ଆସିଲେ ଆମେ ଲଞ୍ଚ କରିବୁ। ତ ମୁଁ ଛୁଆଙ୍କୁ ଏବେ ଦେଇ ଦଉଛି ଖାଇବା ପାଇଁ।
Yeah.
ତୁ କେମିତି ଲାଗୁଛି ବିରିୟାନୀ? ତଳୁ କାଇଁ ଉଠଉଛୁ ବାବା?
ଜବରଦସ୍ତ ଟେଷ୍ଟି।
ଜବରଦସ୍ତ ଟେଷ୍ଟି। ତଳୁ ଗୋଟାନି ଗୁନୁ, ଭଲ ଲାଗୁଛି?
ବିରିୟାନୀ ତ ଆସିଛି, ଆପଣମାନେ ଦେଖିଲେ। ଏଇଠି ମୁଁ ଖେଚେଡ଼ି ବନଉଛି ଆଉ ଏଇଠି ଡାଲମା କରିକି ରଖିନେଇଛି। ଏଇ ଖେଚେଡ଼ି ଆଉ ଡାଲମାଟା ଆଜ୍ଞା ହଜବେଣ୍ଡଙ୍କର କାଲିଠୁ ଫରମାଇଶ ଥିଲା, ତ ମୁଁ ଏଇଠି ବସେଇ ଦେଇଛି। ସେ 2ଟା 2:30 ଭିତରେ ଆସିବେ ଅଫିସରୁ, ତ ଏଇଠି ମୁଁ ବସେଇ ଦେଇଛି। ହେଇଗଲେ ତାଙ୍କର ଏଇଟା ଲଞ୍ଚ ହବ। ମୁଁ ଖାଇବି ଆଜ୍ଞା, ମୁଁ କିଛି ବି ଜାଣିନି। ଦେଖିବା, ଯାହା ବି ଖାଇବି ଆପଣମାନଙ୍କୁ ଦେଖେଇବି।
ତ ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ମୁଁ ଅଳ୍ପ ଟିକେ ଖେଚୁଡ଼ି ନେଇଛି, ତା ସହିତ ପନିର ବଟର ମସଲା, ଡାଲମା ଆଉ ଅଳ୍ପ ଟିକେ ବିରିୟାନୀ ନେଇଛି ଟେଷ୍ଟ ଚେଞ୍ଜ ପାଇଁ।
ଲଞ୍ଚ ସରିଗଲା। ଲଞ୍ଚରେ କ'ଣ ଖାଇଲି ଦେଖିଲେ, ଛୁଆମାନେ କ'ଣ ଖାଇଲେ ଦେଖିଲେ। ତ କିଛି ଗେସ୍ କରିପାରିଲେ କି ମୁଁ କ'ଣ ପାଇଁ କହୁଥିଲି କି ସଣ୍ଡେଟା ମୋର ସବୁଠୁ ଖରାପ ଦିନ ବୋଲି କିମ୍ବା ସବୁଠୁ କଷ୍ଟକର ଦିନ? ଗେସ୍ କଲେ କି? ଯଦି ଗେସ୍ କରିନାହାନ୍ତି, ମୁଁ ତାହେଲେ କହିଦଉଛି। ଆକ୍ଚୁଆଲି ପୁରା 7 ଦିନ ଯାକ ମୁଁ ପ୍ରପର ଡାଏଟରେ ରହିଥାଏ। ମାନେ ଆପଣମାନଙ୍କ ସାଙ୍ଗେ ତ ମୁଁ ସେୟାର କରୁଛି ରେଗୁଲାର ବେସିସରେ। ପୁରା 7 ଦିନ ମୁଁ ସବୁ ଜିନିଷ, ଲଞ୍ଚ, ବ୍ରେକଫାଷ୍ଟ, ଡିନର, ସ୍ନାକ୍ସ, ସବୁ ଜିନିଷ ପ୍ରପର ୱେରେ ନିଏ, ତାକି ମୋର ୱେଟ୍ କମିବ କିମ୍ବା ମ୍ୟାନେଜ ହେଇକି ରହିବ। କିନ୍ତୁ ସଣ୍ଡେ ସେଇ ଗୋଟେ ଦିନ ମାନେ ସବୁ ଜିନିଷ ବିଗିଡ଼ି ଯାଏ ଆଜ୍ଞା। ମାନେ ୱିକଲି ହଉ, 15 ଦିନେ ଗୋଟେ ଚିଟ୍ ମିଲ୍ ନବାଟା ନିହାତି ଜରୁରୀ, କାହିଁକିନା ଆପଣଙ୍କର ସିଷ୍ଟମକୁ ମଝିରେ ମଝିରେ ଝଟକା ଦେବା ଜରୁରୀ, ତାକି ସେ ସବୁ ଫୁଡ ସାଙ୍ଗରେ ଆକ୍ୱେଣ୍ଟାନ୍ସି ତାର ବନି ରହୁ। ତ ମୁଁ ବି ସେଇଆ ଚାହେଁ କି ମୁଁ ତାପରେ କ୍ରେଭିଂ ବି ହଉଥାଏ, ମଣିଷ ମାନେ କ୍ରେଭିଂ ହଉଥିବ। ତ ଆପଣଙ୍କର ବି ମୋ ଭଳିଆ କଣ୍ଡିସନ ଯଦି ଥିବ, ତାହେଲେ ପ୍ଲିଜ ମତେ କମେଣ୍ଟରେ ଜଣେଇବେ କି ମୁଁ ଏକୁଟିଆ ନା ଆପଣମାନେ ବି ମୋ ସାଙ୍ଗରେ ମୋ ଭଳିଆ ସେଇ ପ୍ରକାର। ତ ମୁଁ ୱିକଲି ସଣ୍ଡେ ଚିଟ୍ କରେ। ତ ଚିଟ୍ ମିଲ୍ ସବୁଦିନ ସକାଳୁ ଉଠିଲା ମାନେ ମୁଁ ଭାବିଥାଏ କି ଆଜି ଗୋଟେ ଚିଟ୍ ମିଲ୍ ନେବି ୱିଥ୍ the portion control. ଆମେ ଚିଟ୍ ମିଲ୍ ବି ଯଦି ଖାଇବା, ସେଟା ବି ଯଦି ପୋର୍ସନ କଣ୍ଟ୍ରୋଲରେ ଖାଇବା ନା, ତାହେଲେ ନେକ୍ସଟ ଡେ ୱେଟ୍ରେ ଆମର ଏତେ କିଛି ଇମ୍ପାକ୍ଟ ଦେଖେଇବ ନାହିଁ। କିନ୍ତୁ ବଟ୍ ଡବଲ ମାନେ ଏକ୍ସକ୍ଲାମେଟୋରୀ ସାଇନ୍ ବହୁତ ସାରା। ତ ମୋର ଯୋଉ ଚିଟ୍ ମିଲ୍ଟା ଆଜ୍ଞା ପୁରା ଚିଟ୍ ଡେ ହେଇଯାଏ। ହଁ ଆଜ୍ଞା, ମାନେ ଏଇ ସଣ୍ଡେର ଗୋଟିଏ ଚିଟ୍ ମିଲ୍ ମୋର ପୁରା ଚିଟ୍ ଡେ ହେଇଯାଏ। ସକାଳୁ କଣ ନା ହଜବେଣ୍ଡଙ୍କର ମୋର ପ୍ରତି ସଣ୍ଡେ ଆମେ ଏମିତି ତ ୱାର୍କିଂ ଡେରେ ବିଲକୁଲ ବି ଟାଇମ୍ ମିଳେନି। ସିଏ ତାଙ୍କ ପାଠପଢା, ତାଙ୍କ କାମ, ଅଫିସ କାମରେ ବିଜି, ମୁଁ ମୋ ଘର କାମ, ୟୁଟ୍ୟୁବ କାମ, ଏଇ ସବୁଥିରେ ବିଜି ରହେ, ତ ବିଲକୁଲ ବି ସମୟ ନୁହେଁ। ତ ସଣ୍ଡେ ଆମେ ସକାଳୁ ଦି ଜଣ ଯାକ ଉଠିକି, ଆମ ଘର ପାଖରେ ହିଁ ଚା ଦୋକାନ ଅଛି, ଆମେ ବେଶୀ ଦୂର ତ ଯାଇ ହୁଏନି, ତ ପାଖରେ ହିଁ ଯାଇକି ଆମେ ଚା ଗୋଟେ କପ୍, ଗୋଟେ ବିସ୍କିଟ, ଚା ପିଇକି ଆସୁ। ତ ବାସ୍ ହେଇଗଲା ସେଇଟା। ତାପରେ ମୋ ପୁଅର ପ୍ରତି ସଣ୍ଡେରେ ଡିମାଣ୍ଡ କି ମୁଁ ସ୍କୁଲ ନାହିଁ ମାନେ ମୋ ଚିକେନ ବିରିୟାନୀ ନିହାତି। ତ ସେଟା ଚିକେନ ବିରିୟାନୀ ଆପଣଙ୍କ ଆଖି ସାମ୍ନାରେ ଥୁଆ ହେଇଥିବ, ଆପଣ କେମିତି ମାନେ ଲୋଭକୁ କଣ୍ଟ୍ରୋଲ କରିବେ କହିଲେ? ତ ସେଇଟା ହେଇଗଲା। ତ ସଣ୍ଡେ ଯେହେତୁ ଆଉଟିଂ ଟିକେ ଯାଅ, ଛୁଆଙ୍କୁ ନେଇକି ଟିକେ ବୁଲେଇକି ଆସ କି ତାପରେ ହଜବେଣ୍ଡ ଘରେ ଥାଆନ୍ତି ଯେହେତୁ, ସିଏ ମତେ କହନ୍ତି କି ତମେ ତ ହପ୍ତା ଯାକ ତମେ ତମ ଟାଇମରେ ଖାଇଦଉଛ, ମୋ ଟାଇମ ତ ଲେଟ୍ ହଉଛି, ଆଉ ସଣ୍ଡେ ତ ଆଟଲିଷ୍ଟ ଗୋଟେ ଦିନ ମୋ ସାଙ୍ଗରେ ବସିକି ଖାଅ କି ମତେ ବି ଭଲ ଲାଗିବ। ଆକ୍ଚୁଆଲି ସିଏ ଅଫିସରୁ ଆସିକି 2ଟା ବେଳକୁ ଖାଆନ୍ତି ରାତିରେ, ମୁଁ ଅର୍ଲି ଡିନର କରେ, ସିଏ ଆମର ଲେଟ୍ ଡିନର, ଲେଟ୍ ମାନେ 9ଟା 10ଟାରେ। ଅଫିସରୁ ଆସୁ ଆସୁ ତ 8, 8:30। ତାପରେ ଗୋଡ଼ ହାତ ଧୋଇକି ଟିକେ ବସିକି ସିଏ ଖାଉ ଖାଉ ମାନେ ତାଙ୍କର ବାଜିଯାଏ 9ଟା, 9:30, 10ଟା କେବେ କେବେ ହେଇଯାଏ। ଆସିଲା ମାନେ ତ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଫୋର୍ସ କରିପାରିବିନି କି ଖାଅ। ତ ଏଇ ସବୁ ଚକ୍କରରେ ନା କଣ ମୋର ଖାଇବା ଟାଇମ୍ ଅଲଗା, ତାଙ୍କ ଖାଇବା ଟାଇମ୍ ଅଲଗା। ତେଣୁକରି ସଣ୍ଡେ ସିଏ ଚାହାନ୍ତି କି ତାଙ୍କ ସାଙ୍ଗରେ ବସିକି ମୁଁ ବ୍ରେକଫାଷ୍ଟ କରେ, ଲଞ୍ଚ କରେ, ଡିନର କରେ, ତ ତାଙ୍କୁ ବି ଟିକେ ଖୁସି ଲାଗିବ କି ଚାଲ ମୋ ସ୍ତ୍ରୀଟା ମୋ ପାଖରେ ବସିକି ଖାଉଛି। ତ ଏଇ ସବୁ ଛୁଆ ସମସ୍ତଙ୍କ ମନ ରଖିବା ଚକ୍କରରେ ମୋର ଚିଟ୍ ମିଲ୍ଟା ଆଜ୍ଞା ପୁରା ଚିଟ୍ ଡେ ହେଇଯାଏ, ଯୋଉଦ୍ୱାରା କି ମୁଁ ବହୁତ ପସ୍ତାଏ କି ନେକ୍ସଟ ଡେ ମୋ ୱେଟ୍ରେ ନିହାତି ସେଇଟା ଫ୍ଲକ୍ଚୁଏଟ୍ କରେ ହିଁ କରେ, ମାନେ ପୁରା 1 କେଜି ପାଖାପାଖି ସେଇଟା ମୋର ବଢିଯାଏ। ତ ଏଇ ସବୁ କଣ୍ଡିସନଟାକୁ ନା ଆଜ୍ଞା ମୁଁ ଚାହିଁଲେ ବି ତାକୁ ମାନେ ନଜରଅନ୍ଦାଜ କରିପାରିବିନି, କାହିଁକିନା ମୋତେ ଫ୍ୟାମିଲିକୁ ଦେଖିବାର ଅଛି, ସ୍ୱାମୀଙ୍କୁ ବି ଦେଖିବାର ଅଛି, ତାଙ୍କ ମନ ବି ରଖିବାର ଅଛି, ତା ସହିତ ମୋ ହେଲ୍ଥର କେୟାର ବି ନେବାର ଅଛି। ତ ମୁଁ ଏଇଥିପାଇଁ ମୋ ସଣ୍ଡେଟା ସବୁଠୁ ମତେ କଷ୍ଟର ଦିନ ଲାଗେ ସଣ୍ଡେ, କାହିଁକିନା ପୁରା ଦିନଟା ମୋର ବିଗିଡ଼ି ଯାଏ ଖାଇବାରେ। ଆଉ ମୁଁ ଜାଣିଛି ମୋର ଏଇଟା ନେକ୍ସଟ ଡେ ୱେଟ୍ରେ ଫ୍ଲକ୍ଚୁଏସନ ଦେଖେଇବ, ୱେଟ୍ ମୋର ଅଧିକ ଦେଖେଇବ। ମୁଁ ସବୁ କନସିକ୍ୱେନ୍ସେସ୍ ଜାଣିକି ବି ଆଜ୍ଞା ମୁଁ ଖାଏ, କଣ କରିବି ଆଉ ସିଚୁଏସନକୁ ହ୍ୟାଣ୍ଡେଲ ତ ଯେମିତି ହେଲେ କରିବାକୁ ପଡିବ। ତ ଆପଣମାନେ ବି ଯଦି ମୋ ଭଳିଆ ଏମିତି ସଣ୍ଡେ ଆପଣଙ୍କର ବି ସିଚୁଏସନ ଏମିତି ହୁଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଆଉ ମୋତେ କମେଣ୍ଟ କରିବେ କି ମୁଁ ଯୋଉ ଜିନିଷଟା କହୁଛି ସେଇଟା ଠିକ୍ କହୁଛି କି ନାହିଁ। ମୋତେ ସେଇଟା ଆପଣ ଜଣେଇବେ କି ମୁଁ ଯାହା କହିଲି ଏବେ ଆପଣମାନଙ୍କୁ ସେଇଟା ଠିକ୍ କି ନାହିଁ, ଆଉ ଆପଣମାନଙ୍କ ସାଙ୍ଗରେ ବି ସେଇଆ ହୁଏ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି।
ସନ୍ଧ୍ୟାରେ ଏମିତି ବୁଲିବା ପାଇଁ ଆମେ ବାହାରିଲୁ, ତ ଆମେ ଯାଇକି ଆରାକୁ କଫି ସେଣ୍ଟରରେ ପହଞ୍ଚିଗଲୁ। ନୂଆ କ୍ୟାଫେଟା ଖୋଲିଛି। ଆପଣମାନେ ଯଦି ଜାଣିଥିବେ, ଆନ୍ଧ୍ରାର ଆରାକୁ ଭ୍ୟାଲି ବହୁତ ଫେମସ୍ କଫି ପ୍ରଡ଼କ୍ସନ୍ ପାଇଁ। ସେଠି କଫିର ଆଚ୍ଛା ଖାସା ପ୍ରଡ଼କ୍ସନ୍ ହେଇଥାଏ ଆଉ ସେଇଠୁ ସପ୍ଲାଏ ହୁଏ। ତ ଏଇ କ୍ୟାଫେର ଇଣ୍ଟିରିୟର ଟିକେ ଆପଣ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ଥିଲା। ବାହାରେ ବସିବା ପାଇଁ ବି ଫ୍ୟାସିଲିଟି କରିଥିଲା କ୍ୟାଫେଟା, ତ ଆପଣ ଭିତରେ ବି ବସିକି ପିଇପାରିବେ, ବାହାରେ ବି ବସିକି ଏନ୍ଜୟ କରିପାରିବେ କଫିକୁ। ଆଉ କଫିର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା।
ଏଇଟା ଥିଲା ଡେ 7, ମାନେ ସଣ୍ଡେର ଫୁଲ୍ ଡେ। ପୁରା ସକାଳୁ ରାତି ମୁଁ କ'ଣ ଖାଇଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। କାଲି ଡେ ନମ୍ବର 8, ମାନେ 8 ଦିନ ହେଇଯିବ ଆମର ୱେଟ୍ ଲସ୍କୁ। କାଲିର ୱେଟ୍ ଅପଡେଟ୍ ଆପଣଙ୍କୁ କାଲି ହିଁ ମିଳିବ। କେତେ କ'ଣ ହବ ମୁଁ ଜାଣିନି, କାହିଁକିନା ଆଜିର ଖାଇବା ପିଇବା ତ ଆପଣଙ୍କୁ ସବୁ ସେୟାର କରିଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ସାଙ୍ଗରେ ମିଶିକି ଗୋଟେ ହେଲ୍ଦିୟର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ କିମ୍ବା ୱେଟ୍ ଲସ୍ ପାଇଁ ଟିକେ ଚେଷ୍ଟା କରିବେ। ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିକି ତାଙ୍କମାନଙ୍କୁ ବି ଟିକେ ମୋଟିଭେଟ୍ କରିବେ କି ସେମାନେ ହେଲ୍ଦିୟର ଲାଇଫ୍ ବଞ୍ଚିବା ପାଇଁ କିମ୍ବା ୱେଟ୍ ଲସ୍ କରିବା ପାଇଁ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ କାଲି, ମାନେ ଡେ ନମ୍ବର 8 ସୋମବାରରେ। ତ କାଲି ୱେଟ୍ ଅପଡେଟ୍ କ'ଣ ହବ ମୁଁ ବି ଟିକେ ଡରି ଯାଇଛି, ଜଣା ନାହିଁ। ଯାହା ବି ହବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଆପଣ ବି ଯଦି ମୋ ସାଙ୍ଗରେ ଷ୍ଟାର୍ଟ କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ କାଲି ଡେ 8ରେ ଆପଣମାନଙ୍କର କେତେ ପ୍ରୋଗ୍ରେସ୍ ହେଇଛି, କ'ଣ ହେଇଛି। ମୋତେ ବି ଟିକେ ମୋଟିଭେଟ୍ କରିବେ କମେଣ୍ଟ କରିକି କି ଆପଣଙ୍କର ୱେଟ୍ର ଅବସ୍ଥା କ'ଣ ଅଛି। ତ ରହୁଛି, ନମସ୍କାର, ଟାଟା।